ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୀରାକୁଦ ଡ୍ୟାମରୁ ରବିବାର ସକାଳ 9ଟାରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। 5ଟା ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯିବ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ବନ୍ୟାଜଳ ନିଷ୍କାସନ ଯୋଗୁଁ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏ ବାବଦରେ ଜନସାଧାରଣଙ୍କୁ ସତର୍କ ରହିବା ଲାଗି ମହାନଦୀ ଦେଇ ଯାଇଥିବା ଜିଲ୍ଲାଗୁଡ଼ିକୁ ଡ୍ୟାମ୍ କର୍ତ୍ତୃପକ୍ଷ ଆଗୁଆ ସତର୍କ କରିଛନ୍ତି। ସିବିଏସ୍ଇ ସ୍କୁଲଗୁଡ଼ିକରେ ଏଣିକି ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କରାଯାଇପାରିବ। Central Bureau of Secondary Education ବା ସିବିଏସ୍ଇ ଏଥିପାଇଁ ଅନୁମତି ପ୍ରଦାନ କରିଛି। ନୂଆ ନିୟମ ଅନୁସାରେ ପ୍ରି ପ୍ରାଇମେରୀ ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏବେ ଆଞ୍ଚଳିକ ଭାଷାରେ ସିବିଏସ୍ଇ ପାଠ୍ୟକ୍ରମ ପଢ଼ାଯାଇପାରିବ। ସ୍ମାର୍ଟ ସିଟି ରାଙ୍କିଙ୍ଗରେ 24 ନମ୍ବର ସ୍ଥାନକୁ ଖସି ଆସିଛି ଭୁବନେଶ୍ୱର। ସେହିଭଳି ରାଉରକେଲା 47 ନମ୍ବର ସ୍ଥାନରେ ରହିଛି। ରାଙ୍କିଙ୍ଗ ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରଣାଳୟ ଅନୁମୋଦିତ ଜିଓସ୍ପାଟିଆଲ ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ ରିପୋର୍ଟରୁ ତଥ୍ୟ ମିଳିଛି। ଦେଶରେ 2015ରେ ଆରମ୍ଭ ହୋଇଥିବା ସ୍ମାର୍ଟ ସିଟି ମିଶନରେ ଚାରୋଟି ପର୍ଯ୍ୟାୟରେ ମୋଟ 100ଟି ସହରର ସ୍ଥାନିତ ହୋଇଥିଲା। ଅଗଷ୍ଟ 1ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ନୂଆ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟକାରୀ କରାଯିବ। ପ୍ରଥମ ବର୍ଷ ବାର୍ଷିକ ପରୀକ୍ଷା 2024 ଏପ୍ରିଲ 25ରୁ ଆରମ୍ଭ ହୋଇ ମେ 5ରେ ସରିବ। ଏହାପରେ ଗ୍ରୀଷ୍ମ ଛୁଟି କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ସର୍ବାଧିକ କାଳ ଶାସନ କ୍ଷମତାରେ ରହିବାରେ ନବୀନ ଜ୍ୟୋତି ବସୁଙ୍କ ସମକକ୍ଷ ହୋଇଥିବା ବେଳେ ରବିବାର ତାଙ୍କୁ ଅତିକ୍ରମ କରି ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେବେ। ଜ୍ୟୋତି ବସୁ 23 ବର୍ଷ 138 ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଦେଶର ସର୍ବାଧିକ ସମୟ କ୍ଷମତାରେ ରହିବାର ରେକର୍ଡ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗଙ୍କ ନାମରେ ରହିଛି। ଶବକୁ ମିଳିବ ସମ୍ମାନ, ମୃତଦେହ ରଖି ଧାରଣା ଦେଲେ ଏଣିକି ଯିବାକୁ ପଡ଼ିପାରେ ଜେଲ୍। ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏପରି ଏକ ଅଭିନବ ନିୟମ ଲାଗୁ କରାଯାଇଛି। ରାଜସ୍ଥାନର କଂଗ୍ରେସ ସରକାରଙ୍କ ପକ୍ଷରୁ ଏପରି ଏକ ନିୟମ ଲାଗୁ କରାଯିବା ନେଇ ବିଲ୍ ପାରିତ ହୋଇଛି। ସରକାରଙ୍କ ପକ୍ଷରୁ ପାସ୍ କରାଯାଇଥିବା ଏହି ବିଲ୍‌ରେ ମୃତଦେହ ରଖି ଧାରଣା ଦେବାରୁ ବାରଣ କରାଯାଇଛି। ମେ 3ରୁ ମଣିପୁରରେ ହିଂସା ଜାରି ରହିଥିବା ବେଳେ ଏଯାଏଁ ଏହାକୁ କାବୁ କରିବାରେ ସୁରକ୍ଷାକର୍ମୀ କିମ୍ବା ସରକାରୀ ସଂସ୍ଥା ସକ୍ଷମ ହୋଇନାହାନ୍ତି। କିନ୍ତୁ ଦୁଇ ମହିଳାଙ୍କୁ ଉଲଗ୍ନ କରି ଚଲାଇବାର ଭିଡିଓ ସାମ୍ନାକୁ ଆସିବା ପରେ ସୁରକ୍ଷାକର୍ମୀ ଓ ସରକାରୀ ଏଜେନ୍ସି ରାଜ୍ୟରେ ଘଟୁଥିବା ସବୁ ହିଂସା ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ଏଯାଏଁ ରାଜ୍ୟରେ 6000 ମାମଲା ରୁଜୁ ହୋଇସାରିଲାଣି। ଅଧିକାଂଶ ମାମଲା ପୋଡ଼ାଜଳା ଓ ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା ପାଇଁ ରୁଜୁ କରାଯାଇଛି। ମଣିପୁର ପରେ ପଶ୍ଚିମବଙ୍ଗ ମାଲଦାରେ ବର୍ବରତା। ପଶ୍ଚିମବଙ୍ଗ ମାଲଦାରେ ମହିଳାଙ୍କୁ ମାଡ଼ ମାରି ଅର୍ଦ୍ଧନଗ୍ନ କରି ପରେଡ କରାଇବା ଘଟଣାର ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଥାନାରେ ମାମଲା ରୁଜୁ ହୋଇଥିବା କହିଛନ୍ତି ଟିଏମସି ନେତା ତଥା ମନ୍ତ୍ରୀ ଶଶି ପାଞ୍ଜା। ଏହାକୁ ନେଇ ରାଜନୀତି ନ କରାଯାଉ ବୋଲି ସେ ଅନୁରୋଧ କରିଛନ୍ତି। ମହାରାଷ୍ଟ୍ରର ରାଜନୀତି ଏକ ବଡ଼ ଧରଣର ରାଜନୈତିକ ଅଶାନ୍ତି ସମୟ ଦେଇ ଗତି କରୁଛି। ବର୍ତ୍ତମାନ ଏନସିପି ନେତାଙ୍କ ଏକ ଦାବି ସୂଚାଇ ଦେଉଛି, ରାଜ୍ୟ ରାଜନୀତିରେ ଆଉ ଏକ ବଡ଼ ରାଜନୈତିକ ଘଟଣା ଘଟିବାକୁ ଯାଉଛି। ବାସ୍ତବରେ ଏନସିପି ବିଧାୟକ ଆମୋଲ ମିଟକରି ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଅଜିତ ପାୱାର ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ହେବେ। ସ୍ୱାମୀ ବିବେକାନନ୍ଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଏବଂ ରାମକୃଷ୍ଣ ପରମହଂସଙ୍କ ଶିକ୍ଷା ଉପରେ ବ୍ୟଙ୍ଗାତ୍ମକ ଟିପ୍ପଣୀ ଦେଇଥିବାରୁ ଇସ୍କନ ଦ୍ୱାରକାର ଉପସଭାପତି ଆମୋଘ ଲୀଲା ଦାସ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିଛନ୍ତି। ଜୁଲାଇ 22ରେ ରିପବ୍ଲିକ ମିଡିଆ ସହ ଆଲୋଚନା ବେଳେ ସେ କ୍ଷମା ପ୍ରାର୍ଥନା କରିଥିବା କଥା ସାମ୍ନାକୁ ଆସିଛି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ସପ୍ତାହକୁ 2 ଦିନ ମିଳିବ ଛୁଟି। ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହକୁ ଗୋଟିଏ ଛୁଟି ଅର୍ଥାତ୍ ରବିବାର ଦିନ ଏବଂ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ମିଳୁଥିଲା, ଯାହା ଏବେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆସନ୍ତା ସପ୍ତାହରୁ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ବ୍ୟାଙ୍କ ବନ୍ଦ ରହିବ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର।
ଜୁନିୟର ଆସିଷ୍ଟାଣ୍ଟ ବା କନିଷ୍ଠ ସହାୟକ ପଦରେ ଚାକିରି କରିବା ପାଇଁ ଆସିଛି ଏକ ବଡ଼ ସୁଯୋଗ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଜୁଲାଇ ମାସ 28 ତାରିଖରୁ ଅଗଷ୍ଟ ମାସ 28 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଭୁବନେଶ୍ୱର ବିମାନବନ୍ଦରରୁ ଏୟାର କାର୍ଗୋ ସେବା ଆରମ୍ଭ ହେବ। ଏଥିପାଇଁ ବିମାନବନ୍ଦରରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଖୁବଶୀଘ୍ର କାର୍ଯ୍ୟ ଶେଷ ହେବ। ସେପ୍ଟେମ୍ବର ବେଳକୁ ବିମାନ ଜରିଆରେ ମାଲ ପରିବହନ ସୁବିଧା ରାଜ୍ୟରୁ ଆରମ୍ଭ ହେବ ବୋଲି ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ଅଗଷ୍ଟ 1ରୁ ସାଧାରଣ ଖାଉଟିଙ୍କୁ ଲାଗିବ ଆଉ ଏକ ଝଟକା। ଟମାଟୋ ଏବଂ ଅନ୍ୟାନ୍ୟ ପରିବା ଦର ବୃଦ୍ଧି ହେବା ପରେ ଏବେ କ୍ଷୀର ମୂଲ୍ୟ ମଧ୍ୟ ବଢ଼ିବାକୁ ଯାଉଛି। ଏଣିକି ଖାଉଟିଙ୍କ ପାଇଁ କ୍ଷୀର କିଣିବା ବି ମହଙ୍ଗା ହୋଇଯିବ। କ୍ଷୀର ସହିତ ଏହି ଜାତୀୟ ଅନ୍ୟ ପ୍ରଡକ୍ଟଗୁଡ଼ିକର ମଧ୍ୟ ଦର ବୃଦ୍ଧି ହେବା ନେଇ ସୂଚନା ମିଳିଛି। ରାଜ୍ୟ ସରକାର ଏନେଇ ସୂଚନା ଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ୟା ଏବେ ଦିନକୁ ଦିନ ବଢ଼ିବାକୁ ଯାଉଛି। ଗୁପ୍ତ ଦସ୍ତାବିଜ ରଖିଥିବା ମାମଲାରେ ଟ୍ରମ୍ପଙ୍କ ବିରୋଧରେ ଆଗାମୀ ବର୍ଷ ମେ'ରେ ମୋକଦ୍ଦମା ଆରମ୍ଭ ହେବ। କୋର୍ଟ 20 ମେ 2024କୁ ଶୁଣାଣି ପାଇଁ ତାରିଖ ସ୍ଥିର କରିଛନ୍ତି। ଟ୍ରମ୍ପଙ୍କ ଉପରେ ଅଭିଯୋଗ ରହିଛି କି ସେ ବହୁ ପରିମାଣରେ ଗୋପନୀୟ ଦସ୍ତାବିଜ ଅବୈଧ ଭାବେ ନିଜ ନିକଟରେ ରଖିଛନ୍ତି। ଚାଉଳ ପାଇଁ ଆମେରିକାରେ ଗମ୍ଭୀର ସ୍ଥିତି। ରିଟେଲର ଷ୍ଟୋରରେ ଚାଉଳ ଖାଲି। ଭାରତରୁ ଚାଉଳ ରପ୍ତାନୀ ବନ୍ଦ ହେବା ପରେ ଆମେରିକାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦେଶରେ ଚାଉଳ ଚାହିଦା ବୃଦ୍ଧି ଯୋଗୁଁ ରପ୍ତାନୀ ବନ୍ଦ କରିଛି ଭାରତ। ଆମେରିକାରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ଏନେଇ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଭାରତ ଗସ୍ତ ସମୟରେ ସେ ଶ୍ରୀଲଙ୍କା ଅର୍ଥନୀତିରେ ଭାରତୀୟ ଟଙ୍କା ବ୍ୟବହାର ବୃଦ୍ଧି କରିବାକୁ ଆହ୍ୱାନ ଦେଇଛନ୍ତି। ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଅଲି ସାବରି ଶନିବାର କହିଛନ୍ତି ଯେ ଭାରତୀୟ ପର୍ଯ୍ୟଟକ ଏବଂ ବ୍ୟବସାୟୀଙ୍କ ସୁବିଧା ପାଇଁ ଡଲାର, ୟୁରୋ ଏବଂ ୟେନ୍ ଭଳି ସ୍ଥାନୀୟ କାରବାରରେ ଭାରତୀୟ ଟଙ୍କା ବ୍ୟବହାରକୁ ଅନୁମତି ଦେବା ସମ୍ଭାବନା ଉପରେ ଶ୍ରୀଲଙ୍କା ବିଚାର କରୁଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ୱାଗନର ଗ୍ରୁପ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୋଜନା କରୁଛନ୍ତି, ଯାହା ତାଙ୍କ ପାଇଁ ସବୁଠାରୁ ବଡ଼ ବିପଦ ପାଲଟିଛି। ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏର ମୁଖ୍ୟ ୱିଲିୟମ ବର୍ନସ ଏ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ଦକ୍ଷିଣ ପଶ୍ଚିମ ବାଂଲାଦେଶର ରାସ୍ତା କୂଳରେ ଥିବା ପୋଖରୀକୁ ଏକ ଯାତ୍ରୀବାହୀ ବସ୍ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 17 ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଏହାସହ 12ରୁ ଅଧିକ ଜଣ ଆହତ ହୋଇଛନ୍ତି। ପୋଲିସ କହିଛି, ଝାଲକଠି ଜିଲ୍ଲାରେ 60ରୁ ଅଧିକ ଯାତ୍ରୀଙ୍କୁ ନେଇ ଦକ୍ଷିଣ ପଶ୍ଚିମ ବିଭାଗୀୟ ମୁଖ୍ୟାଳୟର ବରିଶାଲକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓର ଏପ୍ରିଲ-ଜୁନ୍ ତ୍ରୈମାସିକରେ ନେଟ୍ ପ୍ରଫିଟ୍ 12% ବୃଦ୍ଧି ପାଇ 4863 କୋଟି ଟଙ୍କା ହୋଇଛି। ବର୍ଷେ ପୂର୍ବରୁ ଏହା 4335 କୋଟି ଟଙ୍କା ଥିଲା। ପ୍ରଥମ ତ୍ରୈମାସିକରେ ଜିଓର ମୋଟ ଆୟ ବୃଦ୍ଧି ପାଇ 24,127 କୋଟି ଟଙ୍କା ହୋଇଛି। ଚାଇନା ମୋବାଇଲ ଫୋନ୍ ନିର୍ମାତା ଏକ ବଡ଼ ରକମର ଟଙ୍କା ଭାରତରେ ଫାଙ୍କିଛନ୍ତି। କମ୍ପାନୀଗୁଡ଼ିକ କଷ୍ଟମ ଡ୍ୟୁଟି ଏବଂ ଜିଏସଟି ଆକାରରେ ଭାରତ ସରକାରଙ୍କୁ 9,000 କୋଟି ଟଙ୍କା ଟିକସ ଦେଇନାହାନ୍ତି। କମ୍ପାନୀଠାରୁ ସରକାର କେବଳ 1629 କୋଟି ଟଙ୍କା ଆଦାୟ କରିଛି। ଭାରତର ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏନେଇ ସୂଚନା ଦେଇଛନ୍ତି। ଭାରତ ଏ ଏବଂ ପାକିସ୍ତାନ ଏ ଦଳ 2023 ଏମର୍ଜିଂ ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଉଭୟ ଦଳ ନିଜ ନିଜ ସେମିଫାଇନାଲ ମ୍ୟାଚରେ ଆକର୍ଷଣୀୟ ବିଜୟ ପଞ୍ଜୀକରଣ କରିଥିଲେ। ବର୍ତ୍ତମାନ ଉଭୟ ଦଳ ରବିବାର ଟାଇଟଲ ମ୍ୟାଚ୍ ଖେଳିବେ। ୱେଷ୍ଟଇଣ୍ଡିଜ୍ ୱିକେଟ୍ କିପର ଜୋସୁଆଲା ଡି ସିଲଭାଙ୍କ ମା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ କୁଇନ୍ସ ପାର୍କ ଓଭାଲ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ସେ ବିରାଟ କୋହଲିଙ୍କର ଜଣେ ବଡ଼ ପ୍ରଶଂସକ। ବିରାଟଙ୍କୁ ଭେଟିବା ପରେ ଜୋସୁଆଲଙ୍କ ମା ଭାବବିହ୍ୱଳ ହୋଇଯାଇଥିଲେ। ମନୋରଞ୍ଜନ ଜଗତରୁ ଆସିଛି ଏକ ଦୁଃଖଦ ଖବର। କମେଡି କିମ୍ବଦନ୍ତୀ ଚାର୍ଲି ଚାପ୍ଲିନଙ୍କ ଝିଅଙ୍କର ପରଲୋକ ଘଟିଛି। ଚାପ୍ଲିନଙ୍କ କନ୍ୟା ଅଭିନେତା ଜୋସେଫିନ୍ ଚାପ୍ଲିନ 74 ବର୍ଷ ବୟସରେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ପ୍ୟାରିସରେ ରହୁଥିବା ଜୋସେଫିନଙ୍କ ପରିବାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ନାୟିକା ସାମନ୍ଥା ରୁଥ ପ୍ରଭୁ ନିଜ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପ୍ରାୟ 6 ମାସ ପାଇଁ କାମରୁ ବିରତି ନେଇଛନ୍ତି। ହେଲେ ଏହି 6 ମାସ ଭିତରେ ଅଭିନେତ୍ରୀ ପ୍ରାୟ 12 କୋଟି ଟଙ୍କା କ୍ଷତି ସହିଲେଣି ବୋଲି କୁହାଯାଉଛି। ସ୍ୱାସ୍ଥ୍ୟକୁ ନଜରରେ ରଖି ସାମନ୍ଥା ବିରତି ନେଇଥିଲେ। ହେଲେ ଏହି ବ୍ରେକ୍ ପାଇଁ ଏବେ ଅଭିନେତ୍ରୀ ବହୁତ ବଡ଼ କ୍ଷତି ସହିବାର ଆଲୋଚନା ହେଉଛି। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ତାଙ୍କ ସୁନ୍ଦର ଅଭିନୟ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ଥାଆନ୍ତି। ଦୀପିକା ରଣବୀର ସିଂହଙ୍କୁ ବିବାହ କରିଥାଇପାରନ୍ତି, ମାତ୍ର ଦୀପିକାଙ୍କ ପ୍ରଥମ କ୍ରଶ୍ ବଲିଉଡର କୋ-ଷ୍ଟାର ଥିଲେ। ଦୀପିକା ଅର୍ଜୁନ ରାମପାଲଙ୍କ ଉପରେ ଫିଦା ହୋଇଯାଇଥିଲେ। ଏନେଇ ଦୀପିକା ନିଜେ ଏକ ସାକ୍ଷାତକାରରେ କହିଛନ୍ତି। କାଶ୍ମୀର ଫାଇଲ୍ସ ହିଟ୍ ପରେ ମୁଭି ନିର୍ମାଣ କରିଥିବା ନିର୍ମାତା ବିବେକ ଅଗ୍ନିହୋତ୍ରୀ ନିକଟରେ ଦ କାଶ୍ମୀର ଫାଇଲ୍ ଅନରିପୋର୍ଟେଡର ଟ୍ରେଲର ରିଲିଜ୍ କରିଛନ୍ତି, ଯାହାକୁ ଖୁବ୍ ଲୋକ ପସନ୍ଦ କରୁଥିବା ବେଳେ କିଛି ଲୋକ ଏହାକୁ ସମାଲୋଚନା ବି କରୁଛନ୍ତି। ଇତିମଧ୍ୟରେ ଜଣେ ୟୁଜର ଟ୍ୱିଟରରେ ମଣିପୁର ଫାଇଲ୍ସ ନିର୍ମାଣ କରିବାକୁ ବିବେକଙ୍କୁ ଦାବି କରିଥିଲେ, ଯାହାର ଉତ୍ତର ମଧ୍ୟ ବିବେକ ଦେଇଛନ୍ତି। ବିମାନରେ ଅସଦାଚରଣର ଶିକାର ହୋଇଛନ୍ତି ଅଭିନେତ୍ରୀ ତଥା ଅଜବ ଫ୍ୟାଶନକୁ ନେଇ ଚର୍ଚ୍ଚାରେ ରହୁଥିବା ଉର୍ଫି ଜାଭେଦ। ସେ ଏନେଇ ଇନଷ୍ଟାଗ୍ରାମ ଷ୍ଟୋରିରେ ଜଣାଇଛନ୍ତି। ମୁମ୍ବାଇରୁ ଗୋଆ ଫେରୁଥିବା ବେଳେ ନିଶାରେ ଥିବା କିଛି ଯୁବକ ଏଭଳି କାଣ୍ଡ କରିଥିବା ସେ କହିଛନ୍ତି। ଉର୍ଫିଙ୍କ ପୋଷ୍ଟ ପରେ ପ୍ରଶଂସକମାନେ ତାଙ୍କ ସମର୍ଥନ କରୁଥିବା ଦେଖାଯାଉଛି। ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ମେଲବୋର୍ନ 2023ରେ ଆୱାର୍ଡରେ ସମ୍ମାନିତ ହେବେ ଭୂମି ପେଡନେକର। ଅଭିନୟ ସହ ଭୂମି ଜଳବାୟୁ ପରିବର୍ତ୍ତନ ପାଇଁ ସର୍ବଦା ସ୍ୱର ଉତ୍ତୋଳନ କରି ସଚେତନତା ସୃଷ୍ଟି କରନ୍ତି। ସେ ଅଗଷ୍ଟ 11ରେ ସମ୍ମାନିତ ହେବେ। ସେଠାରେ ସେ ପରିବେଶ ସହିତ ଜଡ଼ିତ ବିଶେଷ ଆଲୋଚନା ମଧ୍ୟ କରିବେ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆଗକୁ ଆହୁରି ବର୍ଷିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 26ରୁ ରାଜ୍ୟରେ ଭାରୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।